ଆର.ଉଦୟଗିରି ଠାରେ ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ବିଜୟ ସଙ୍କଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଥିବା ଆଠଟି ଜିଲ୍ଲା ପରିଷଦ ଜୋନ୍ ଯଥା ଅଡ଼ବା, ମୋହନା, ଚନ୍ଦ୍ରଗିରି, ରାମଗିରି, ଆର.ଉଦୟଗିରି, ନୂଆଗଡ଼, ରାୟଗଡ଼ ଓ ଜିରାଙ୍ଗରେ ଥିବା ବିଜେପି ଦଳର କର୍ମକର୍ତ୍ତା ଓ ନେତାମାନେ ପ୍ରତ୍ୟେକ ବୁଥରୁ ମୋଟର ସାଇକେଲରେ ଶୋଭାଯାତ୍ରାରେ ବାହାରି ଆର.ଉଦୟଗିରିଠାରେ ପହଞ୍ଚିଥିଲେ। ଆର.ଉଦୟଗିରି ସ୍ଥିତ ହନୁମାନ ମନ୍ଦିରଠାରେ ଏକତ୍ରିତ ହୋଇ ମୋଟର ସାଇକେଲରେ ଗ୍ରାମ ପରିକ୍ରମା କରିଥିଲେ।
ଚାଲିଛି ବାଇକ୍ ଶୋଭାଯାତ୍ରା, କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ବାଇକ୍ ଶୋଭାଯାତ୍ରା ହେଉଛି ଆମର ବିଜୟ ସଂକଳ୍ପ ଦିବସ। ଏଇଟା ନରେନ୍ଦ୍ର ମୋଦିଙ୍କର ବିଜୟ ସଂକଳ୍ପ ଦିବସ ଚାଲିଛି। ଲୋକ ଯେଉଁ ଆମର ବିଭିନ୍ନ ସ୍କିମ୍ ଅଛି, ଆମ ସେଣ୍ଟ୍ରାଲର 45ଟା ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ାକ ଆମେ ଲୋକଙ୍କ ପାଖରେ କିପରି ପହଞ୍ଚେଇବୁ, ଆଉ ସେ ନେଇକି ଆଜି ଆମ ବିଜୟ ସଂକଳ୍ପ ଦିବସରେ ଆଲୋଚନା କରିବା ପାଇଁ ଲାଗି ଆମେ ବାଇକ୍ ଶୋଭାଯାତ୍ରା କରିଛୁ। ଟୋଟାଲି ମୋହନା ନିର୍ବାଚନ ମଣ୍ଡଳୀରେ ଚାଲିଛି। ତ ସମସ୍ତେ ଆସିକି ଏକଜୁଟ ହେଇଛୁ ଉଦୟଗିରି ବ୍ଲକରେ। ତ ଏଠି ଆମେ ମିଟିଂ ଶୋଭାଯାତ୍ରା କରୁଛୁ।